ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ବିପରୀତ ଶବ୍ଦ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ଆପଣମାନଙ୍କ ଏକ୍ଜାମରେ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି କି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୂର୍ବ ଭିଡ଼ିଓରେ ବିପରୀତ ଶବ୍ଦ ଉପରେ ଆମେ 25ଟି କୋଶ୍ଚିନ୍ ଦେଖିଥିଲେ। ଏବେ 26 ନମ୍ବର କୋଶ୍ଚିନ୍ରୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। କୋଶ୍ଚିନ୍ ନମ୍ବର 26, ଦୋଷ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଗୁଣ, ଅପସନ୍ ବି ନିର୍ଦ୍ଦୋଷୀ, ଅପସନ୍ ସି ନିର୍ଦ୍ଦୋଷ, ଅପସନ୍ ଡି ନିର୍ଦ୍ଦୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିର୍ଦ୍ଦୋଷ। କୋଶ୍ଚିନ୍ ନମ୍ବର 27, ନିଦା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପୋଲା, ଅପସନ୍ ବି ଫମ୍ପା, ଅପସନ୍ ସି ବାଲୁକା, ଅପସନ୍ ଡି ଢିଲା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପୋଲା। କୋଶ୍ଚିନ୍ ନମ୍ବର 28, ଧୀର ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଧୀର, ଅପସନ୍ ବି ଅଧୀର, ଅପସନ୍ ସି ଚଞ୍ଚଳ, ଅପସନ୍ ଡି ତ୍ୱରିତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚଞ୍ଚଳ। କୋଶ୍ଚିନ୍ ନମ୍ବର 29, ମାପ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବେମାପ, ଅପସନ୍ ବି ଅମାପ, ଅପସନ୍ ସି ଅଣମାପ, ଅପସନ୍ ଡି ନ ମାପ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅମାପ। କୋଶ୍ଚିନ୍ ନମ୍ବର 30, କଅଁଳ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ କଠୋର, ଅପସନ୍ ବି କର୍କଶ, ଅପସନ୍ ସି ଟାଣ, ଅପସନ୍ ଡି ପାଚିଲା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଟାଣ। କୋଶ୍ଚିନ୍ ନମ୍ବର 31, ଘୃଣା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପ୍ରଶଂସା, ଅପସନ୍ ବି ଅଘୃଣା, ଅପସନ୍ ସି ପସନ୍ଦ, ଅପସନ୍ ଡି ସ୍ନେହ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସ୍ନେହ। କୋଶ୍ଚିନ୍ ନମ୍ବର 32, ବିଶାଳ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବିରାଟ, ଅପସନ୍ ବି ଲଘୁ, ଅପସନ୍ ସି ଖର୍ବ, ଅପସନ୍ ଡି ଅବିଶାଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଲଘୁ। କୋଶ୍ଚିନ୍ ନମ୍ବର 33, ସ୍ମରଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବିସ୍ମରଣ, ଅପସନ୍ ବି ଅସ୍ମରଣ, ଅପସନ୍ ସି ନ ସ୍ମରଣ, ଅପସନ୍ ଡି କୁସ୍ମରଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବିସ୍ମରଣ। କୋଶ୍ଚିନ୍ ନମ୍ବର 34, ତିକ୍ତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ମିଠା, ଅପସନ୍ ବି ଅତିକ୍ତ, ଅପସନ୍ ସି ମଧୁର, ଅପସନ୍ ଡି ଖଟା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମଧୁର। କ୍ୱେଶ୍ଚିନ୍ ନମ୍ବର 35, ନୈତିକ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନୈତିକ, ଅପସନ୍ ବି ଅନୈତିକ, ଅପସନ୍ ସି ଅନୀତିକ, ଅପସନ୍ ଡି ନନୈତିକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅନୈତିକ। କ୍ୱେଶ୍ଚିନ୍ ନମ୍ବର 36, ଉନ୍ନତି ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନୁନ୍ନତ, ଅପସନ୍ ବି ଅବନତି, ଅପସନ୍ ସି ଅଧୋନ୍ନତି, ଅପସନ୍ ଡି ଅବନତି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅବନତି। କ୍ୱେଶ୍ଚିନ୍ ନମ୍ବର 37, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନବୀନ, ଅପସନ୍ ବି ଅପ୍ରାଚୀନ, ଅପସନ୍ ସି ନବୀନ, ଅପସନ୍ ଡି ଅପ୍ରାଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନବୀନ। କ୍ୱେଶ୍ଚିନ୍ ନମ୍ବର 38, ଇଚ୍ଛାକୃତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନିଚ୍ଛାକୃତ, ଅପସନ୍ ବି ଅନିଚ୍ଛାକୃତ, ଅପସନ୍ ସି ଅନିଚ୍ଛାକୃତ, ଅପସନ୍ ଡି ସ୍ୱେଚ୍ଛାକୃତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅନିଚ୍ଛାକୃତ। କ୍ୱେଶ୍ଚିନ୍ ନମ୍ବର 39, ବିକାଶ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପ୍ରକାଶ, ଅପସନ୍ ବି ବିନାଶ, ଅପସନ୍ ସି ବିନାଶ, ଅପସନ୍ ଡି ବିନାଶ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିନାଶ। କ୍ୱେଶ୍ଚିନ୍ ନମ୍ବର 40, ସଂଯୋଗ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅସଂଯୋଗ, ଅପସନ୍ ବି ବିଯୋଗ, ଅପସନ୍ ସି ବିଯୋଗ, ଅପସନ୍ ଡି ବିଯୋଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଯୋଗ। କ୍ୱେଶ୍ଚିନ୍ ନମ୍ବର 41, ଠିକଣା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଠିକଣା, ଅପସନ୍ ବି ନା ଠିକଣା, ଅପସନ୍ ସି ବେଠିକଣା, ଅପସନ୍ ଡି ଠିକ୍ ଠିକଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବେଠିକଣା। କ୍ୱେଶ୍ଚିନ୍ ନମ୍ବର 42, ଜନକ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜାନକୀ, ଅପସନ୍ ବି ଜନନୀ, ଅପସନ୍ ସି ଜନକୀ, ଅପସନ୍ ଡି ଜନନୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଜନନୀ। କ୍ୱେଶ୍ଚିନ୍ ନମ୍ବର 43, ତରଙ୍ଗ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିସ୍ତରଙ୍ଗ, ଅପସନ୍ ବି ଜୁଆର, ଅପସନ୍ ସି ଭଟ୍ଟା, ଅପସନ୍ ଡି ଅତରଙ୍ଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭଟ୍ଟା। କ୍ୱେଶ୍ଚିନ୍ ନମ୍ବର 44, ଅଧମାଙ୍ଗ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନଧମାଙ୍ଗ, ଅପସନ୍ ବି ଉତ୍ତମାଙ୍କ, ଅପସନ୍ ସି ଉତ୍ତମାଙ୍ଗ, ଅପସନ୍ ଡି ଉତ୍ତମାଙ୍ଗ।
ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଉତ୍ତମାଙ୍ଗ। କ୍ୱେଶ୍ଚିନ୍ ନମ୍ବର 45, କୁଟିଳ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜଟିଳ, ଅପସନ୍ ବି ଅକୁଟିଳ, ଅପସନ୍ ସି ସରଳ, ଅପସନ୍ ଡି କର୍କଶ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସରଳ। କ୍ୱେଶ୍ଚିନ୍ ନମ୍ବର 46, କୀର୍ତ୍ତି ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅପକୀର୍ତ୍ତି, ଅପସନ୍ ବି ଅପକୀର୍ତ୍ତି, ଅପସନ୍ ସି ଉପକୀର୍ତ୍ତି, ଅପସନ୍ ଡି ଅବକୀର୍ତ୍ତି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅପକୀର୍ତ୍ତି। କ୍ୱେଶ୍ଚିନ୍ ନମ୍ବର 47, ସଜ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ତଟକା, ଅପସନ୍ ବି ବାସି, ଅପସନ୍ ସି ତାଜା, ଅପସନ୍ ଡି ବାସି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାସି। କ୍ୱେଶ୍ଚିନ୍ ନମ୍ବର 48, ତୋଷ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିର୍ଦ୍ଦୟ, ଅପସନ୍ ବି କ୍ରୋଧ, ଅପସନ୍ ସି ରୋଷ, ଅପସନ୍ ଡି ଅତୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ରୋଷ। କ୍ୱେଶ୍ଚିନ୍ ନମ୍ବର 49, ସ୍ଥାବର ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜଙ୍ଗମ, ଅପସନ୍ ବି ଅଜଙ୍ଗମ, ଅପସନ୍ ସି ନିସ୍ଥାବର, ଅପସନ୍ ଡି ଅସ୍ଥାବର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଜଙ୍ଗମ। କ୍ୱେଶ୍ଚିନ୍ ନମ୍ବର 50, ଆଶା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିଆଶା, ଅପସନ୍ ବି ନିଆଶ୍ରା, ଅପସନ୍ ସି ନିରାଶା, ଅପସନ୍ ଡି ନିରାଶ। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।